ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବ। ତ ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ। ତ ଦେଖୁନ୍, ମୁଇଁ ଆଜି ବିସ୍କୁଟ ରେସିପି ନେଇକରି ଆଇଛେଁ ଆର୍ ବିସ୍କୁଟ ବନାବାରଟା ଦେଖାମି ମୁଇଁ। ବିସ୍କୁଟ, ଅଟାର ବିସ୍କୁଟ ଆପଣମାନେ ଘରେ ସଭେ ବନେଇ ପାରବେ। ତ ଏଥି ନେଇଛେ ମୁଇଁ ଗୁଟେ ଗିନା ଅଟା ଆଉ ଗୁଟେ ଗିନା ସୁଜି। ତ ଇ ଅଟା ସୁଜିକେ ଇହାଦେ ଦେମା, ମିକ୍ସ କରିନେମା। ଆଉ ଅଟାର ବିସ୍କୁଟ ଖାଇବାର୍ ଲାଗି ପୁରା ହେଲ୍ଦି ଏ ଆଉ କିଛି ଖରାପ ବି ନା କରେ, ଯେ ଖାଇଲେ ବି ଚଲବା। ତ ଖାଇ ବନେଇକରି ବହୁତ ଦିନ ତକ୍ ବି ରଖିପାରବେ ଏଇଟା। ତ ମୁଇଁ ବନେଇଥିଲି ଆଉ ବହୁତ ବଢ଼ିଆ ହେଇଥିଲା। ତ ଦେଖୁନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ମୁଇଁ କେନ୍ତା କରି ବିସ୍କୁଟଟା ବନଉଛେଁ ଯେ। ତ ଏଥି ଇହାଦେ ଦେମା ରିଫାଇନ୍ ତେଲ 3ରୁ 4 ଚାମଚ। ତ ମୁଇଁ ରିଫାଇନ୍ ତେଲ ଦେଇଛେ, ଆପଣମାନେ ଚାହିଁଲେ ଏଥି ଘି ବି ଦେଇପାରବେ। ତ ଘି ଛୁଆମାନେ ସବୁ ସମସ୍ତେ ପସନ୍ଦ ନା କରନ୍ ବୋଇଲେ ହେଥିର୍ଲାଗି ମୁଇଁ ତେଲ୍ ଦେଇନେସି ବୋଇଲି ଆଉ ରିଫାଇନ୍ ତେଲ୍ ଦେଇଛେ। ହେଟା ଛୁଆମାନେ କିଛି ନା କହନ୍, ଖାଏସନ୍। ତ ଏଇଟାକେ ଫେର୍ ଏନ୍ତା କରି ମିକ୍ସ କରିନେମା। ଦେଖୁନ୍, ତ ଘି ବଦଲା ତେଲ୍ ଦେବେ ଆଉ ଜାଣା ବି ଦେବେ, ଘି ଦଉନ୍ କି ତେଲ୍ ଦଉନ୍, ଟିକେ ଭଲ୍ ଭାବେ ଯେନ୍ତା ମିଶବା ଏନ୍ତା ସବୁ ଅଟା ଆଉ ସୁଜିକେ ପୁରା ଭଲ୍ ଭାବେ ଯେନ୍ତା ଭେଦବା ହେନ୍ତା କରି ଟିକେ ଏଇଟା ଟିକେ ମିଶାବାର୍କେ ପଡ଼ବା। ଦେଖୁନ୍, ଏନ୍ତା ହେଲାନ, ଏଇଟା ମିଶିଗଲାନ। ଆଉ ଏଥି କିଛି ଇଟା ମଝି ନା ଏଇଟା ହେବାର୍। ତ ଦେଖୁନ୍, ତାପରେ ଏଥି ମୁଇଁ ଦେବାର୍ ଲାଗି ଚିନି ଆଉ ଗୁରସ୍କେ ଦେମି। ଆଉ ଗୁରସ୍ ଏଟା ଫୁଟେଇକରି ଆଗରୁ ରଖିଥିଲି ଆଉ ଏଥି ଚିନି ବି ପକେଇ ନେଇଛେଁ। ତ ଚିନିଟା ନା ବିଲାବେ, ହେନ୍ତା ଗୁଟା ଗୁଟା ହେଇଥିବା। ତ ଦେଖୁନ୍, ଏଥି ଇହାଦେ ମୁଇଁ ଦେଇନେମି ଚିନି। ଆଉ ଚିନି ବି ବେଶୀ ନା ଲାଗ୍ବାର୍ ଏଥି। ତାପରେ ଗିନେ ଅଟା ଆଉ ଗିନେ ସୁଜି କେତେ ସାରା ବିସ୍କୁଟ ହେବା ଯେ ଦେଖିବେ ଆପଣମାନେ। ଆଉ ଏଇଟାକେ ଏଥି ପ୍ୟାନ୍ର ୟୁଜ୍ ନା କରବେ, ଖାଲି ଗୁରସ୍ ଦେଇକରି ଏଇଟାକେ ଚିଟକିବାର୍ ଅଛେ ଆରୁ ବନାବାର୍ ଅଛେ। ତ ପ୍ୟାନ୍ ଦେଲେ ଭଲ୍ ନା ହୁଏ ଏଇଟା। ଆଉ ଗୁରସ୍ ଦେଲେ ଟିକେ ପାନି ବି କରି ବନବା ଯେ ପାନିଟା ଏତେ ଭଲ୍ ନା ଲାଗେ। ଆଉ ଗୁରସ୍ ଦେଲେ ଏଥି ସ୍ମେଲ୍ଟା ଭଲ୍ ଆସ୍ସି ଆରୁ ଖାଇବାର୍କେ ବି ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟାକେ ଚିନି ହେନ୍ତା ଗୁଟା ଗୁଟା ହେଇଥିବା ଆଉ ଏ ଗୁରସ୍କେ ଦେଇକରି ଏନ୍ତା କରି ମୁଇଁ ଏଇଟାକେ ଇହାଦେ ବନାମା ତାର୍ ଡୋଟା। ତ ଏଇଟା ଦେଖୁନ୍, ମୁଇଁ ବନଉଛେଁ ଆଉ ତାପରେ ଏଇଟା ହେଇଗଲାନ। ଆଉ ଯଦି ଟିକେ ପାନିଆ ବାଗିର୍ ହେଇଯିବା ବେଲେ ଆପଣମାନେ ଏଥି ଟିକେ ଅଟା ଆଉ ଟିକେ ଏଡ଼୍ କରିପାରବେ। ତ ମୋରଟା ହେନ୍ତା ଟାଇପ୍ର ହେଇଗଲା। ଆଉ ଏକେ ସାରି ଗୁରସ୍ ନା ରୁକବେ, ହେନ୍ତା ଟିକେ ଟିକେ କରି ରୁକବେ। ଆଉ ଯେନ୍ ପରିମାଣରେ ଆପଣମାନେ ଅଟା ସୁଜି ନେଇଥିବେ, ସେ ପରିମାଣରେ କରବେ, ଗୁରସ୍ ବି ଦେବାର୍ ଅଛେ। ତ ଗୁରସ୍ଟା କଞ୍ଚା ନାଇଁ ଦେବେ, ଫୁଟେଇ କରି ଦେବେ। ଆଉ ଦେଖୁନ୍, ଇହାଦେ ମୁଇଁ ଫେର୍ ଦେମି, ଇହାଦେ ଅଟା ଟିକେ ଫେର୍ ଟିକେ ଦେଇନେମି ଏଥି। ଆଉ ଯେନ୍ତା ପୁରା ଏଥି କରି ବନବା, ବେଲି ବନବା। ତ ଟିକେ ପାନିଆ ହେଇଗଲେ ଆପଣମାନେ ବି ହେନ୍ତା କରିବେ ଆଉ ମୁଇଁ ବି ହେନ୍ତା କରିଥିଲି। ତ ଦେଖୁନ୍, ହେଇଗଲାନ। ଆଉ ଏଇଟାକେ ଭଲ୍ ଭାବେ ପୁରା ଏନ୍ତା କରି ଚକଟିବାର୍ ଅଛେ। ଆଉ ଚକଟି ନେଲେ ଭଲ କରିକି ଏଇଟା ପୁରା ହାର୍ଡ଼ ହାର୍ଡ଼ ବେଲେ ପୁରା ହେନ୍ତା ପାନିଆ ହେଲେ ବି ଭଲ୍ ନା ହେ କି ପୁରା ଟାଣ୍ ହେଲେ ବି ଭଲ୍ ନା ହୁଏ। ତ ଗୁରସ୍ ବି ବେଶୀ ନାଇଁ ଦେବାର୍, ବହୁତ କିଛି କେତେ କମ୍ ଜିନିଷ୍ ଥି ହଉଛେ। ତ ଆପଣମାନେ କେନା କରବେ। ଆଉ ମୁଇଁ ଏଇଟା ବନେଇଥିଲି ଆରୁ ବହୁତ ଭଲ୍ ଲାଗୁଥିଲା। ଆଉ ଦେଖିବେ କେନ୍ତା କରି ବନଉଛେ ଯେ। ତ ଦେଖୁନ୍, ହେଇଗଲାନ। ଆଉ ଏଇଟା ମୋର୍ ଦେଖୁନ୍, ମୁଇଁ କରିସାରିଲିନ। ଏଟାକେ ଟିକେ ଛାଡ଼ି ନେମା ଇହାଦେ ଏନ୍ତା 5 ମିନିଟ୍ ଲାଗି। ତ 5 ମିନିଟ୍ ପରେ ଦେଖ୍ମା, ତାପରେ ବେଲ୍ମା କେନ୍ତା ହେବା ଯେ। ଆଉ ଦେଖ୍ମା ଇହାଦେ ଏଟାକେ 5 ମିନିଟ୍ ଏନ୍ତା ଖାପି କରି ଟିକେ ରଖିନେଲେ ଭଲ୍ ହେବା। ତାପରେ ଏଇଟା ବେଲା ପିଢ଼ା ଆନଲିନ, ରେଡ଼ି କଲିନ ଆଉ ବେଲବାର୍ ଲାଗି। ତ ଦେଖୁନ୍, 5 ମିନିଟ୍ ହେଇଗଲା। ଆଉ ଇହାଦେ ଦେଖ୍ମା, ବେଲ୍ମା। ଆଉ ଏଇଟା କିନି ବେଲଲା କିନି ଏତେ ଏଇଟା ପୁରା ହାର୍ଡ଼ ଅଛି କିନି, ହାର୍ଡ଼ ବେଲେ ପୁରା ହେତେ ବି ସଫ୍ଟ ନାଇନ। ସୁଜି ବି ଦିଆହେଇଛେ, ଅଟା ବି ଦିଆହେଇଛେ ଆଉ ପ୍ୟାନ୍ର ୟୁଜ୍ ବି ନାହିଁ, ଖାଲି ଗୁରସ୍ ଟିକେ ଦିଆହେଇଛେ। ତ ଏଇଟା ଫେର୍ ଟିକେ ପିସି ନେମା। ଆଉ ତାର୍ପରେ ଏଇଟାକେ ବେଲ୍ମା। ଇହାଦେ ବେଲଲେ କିନି ତରା ତରା ଫାଟି ପାରେ, ତ ଫାଟିଲେ ବି କିଛି କଥା ନାଇଁ। ଆଉ ଦେଖ୍ମା କେନ୍ତା କରି ମୁଇଁ ବେଲୁଛେଁ ଯେ। ଦେଖୁନ୍, ଆପଣମାନେ କଣ୍ଟିନ୍ୟୁ ଥାଉନ୍। ଆଉ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବ। ଆରୁ ଆମର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି ଆଉ ଭିଡ଼ିଓ ଦେଖିବେ ଲାଷ୍ଟ ତକ୍, ଫୁଲ୍ ଭିଡ଼ିଓ ଦେଖିବେ। ଆଉ ଫୁଲ୍ ଭିଡ଼ିଓ ନାଇଁ ଦେଖିଲେ ଆପଣମାନେ ଜାନି ନାଇଁ ପାରନ୍ କେନ୍ତା କରି ବନାଲି, କାଣା କଲି ଯେ। ତ ଦେଖୁନ୍, ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ କରବ, କମେଣ୍ଟ କରବ ଆଉ ସେୟାର କରବ। ତ ଦେଖୁନ୍, ହେଇଗଲାନ। ଦେଖୁନ୍, ଦରା ଦରା ମୁଇଁ ଫାଟବା ବୋଲି କହିଥିଲି କିନି, ହଁ, ସତେ ଏନ୍ତା ଫାଟିଲା। ଆଉ ବହୁତ ମୋଟା କରି ବେଲବେ, ପତଲା ନା ବେଲବେ। ତ ଗୁଟେ ଏନ୍ତା କଟ୍ କରବାର୍ ଲାଗି ଆପଣମାନଙ୍କର ପାସେ ଆପଣ ଯେଡ଼େ ସାଇଜ୍ର କରିପାରବେ ହେନ୍ତା ଜିନିଷ୍ଟେ, ଗିନା ହଉ କି ଗ୍ଲାସ୍ ହଉ କି ଏନ୍ତା ଖାପନି, ଜାଣା ଆପଣମାନଙ୍କୁ ସୁବିଧା ଲାଗ୍ବା ଯଦି ରଖିଥିବେ ବେଲେ ଆନବେ ଆଉ ଏନ୍ତା କରି କରି କରବେ। ତ ଏଇଟା ତ ବହୁତ ସହଜିଆ, ଆପଣମାନେ ଜତନି ଘାଟଲେ ଯେନ୍ କାକରା ପିଠା ଲାଗି ଯେନ୍ କରସନ୍ ବି ହେନ୍ତା କରୁଥିବେ। ତ ଦେଖୁନ୍, ଏନ୍ତା ହେଇକରି ହଉଛେ ବିସ୍କୁଟ। ତାପରେ ଇଟା ଯେନ୍ ବାକି ବିସ୍କୁଟ ମାନେ କଟ୍ କଲାଟା ଅଲଗେଇ ନେମା, ଆଉ ବାକି ଯେନ୍ ତାର୍ ଫେର୍ ଯେନ୍ ଥିବା ତାର୍ ଇଟା ଅଟା ଆଉ ସୁଜିର ଚଟକିଲାଟା, ସେଟାକେ ଫେର୍ ଆଉ ଥରେ ବେଲି କରି ଫେର୍ ଏନ୍ତା ବିସ୍କୁଟ ମାନେ ବାହାର କରିନେମା। ତ ଦେଖୁନ୍, ଇଟା ବଢ଼ିଆ ସେ ଉତ୍କୁଲାନ ଆର୍ ଭଲ୍ ହଉଛେ।
ତ ଯତ୍ନି ଖାଣ୍ଡା ପିଠା ପଛେ ଫାଟି ଆସି, ଆଉ ଏଇଟା ମୁଇଁ ବନେଇଥିଲି, ବିଲକୁଲ ବି ନା ଫାଟି। ଦେଖୁନ୍, ଏଟାକେ ଫେର୍ ଥରେ ଏନ୍ତା କରି ପିସିକରି ତାପରେ ଫେର୍ ଟିକେ ବେଲି ନେମା ଆର୍ ଫେର୍ କର୍ମା। ଏତେ ଗୁଟେ ଗିନା ଅଟା ଆଉ ଗୁଟେ ଗିନା ସୁଜିରେ ଦେଖ, ଏତ୍କିରି ସାଇଜ୍ର କରିବେ ଆର୍ ଏନ୍ତା କରିବେ। ଆଉ ମୁଇଁ ଏନ୍ତା ଛୋଟ୍ଟେ ମୋର୍ ଟିଫିନ୍ ଥିଲା, ଟିଫିନ୍ର ଏନ୍ତା ଗୋଟେ ଥିଲା ଛୋଟ୍ଟେ, ପୁରା ଛୋଟ୍ ବେଲେ ଛୋଟ୍ଟେ, ଏଥି ମୁଇଁ କରିଛେଁ। ତ ଆପଣମାନେ ଚାହିଁଲେ ଏଥିରୁ ବଡ଼୍ ବି କରିପାରବେ। ଆଉ କାର୍ ପାଖେ କେନ୍ ସେପ୍ର ହେନ୍ତା ଜିନିଷ୍ ଥିବା, ଠିକରିର କେନ୍ ଚାର୍ ଖୁଣ୍ଟିଆଟା ବି କେନ୍ କାଣା ଥିବା ବେଲେ ବି କରିପାରବେ। ତ ମୋର୍ନୁ ଏଇଟା ଗୋଟେ ଥିଲା ବେଲେ ମତେ ଏଇଟା ସୁବିଧା ଲାଗଲା, ତ ମୁଇଁ ଏଥି କରିନେଇଛେଁ। ତ ଆଉ ବାକିଟା ବି ଥିଲା, ହେଟା ଦେଖୁନ୍, ଫେର୍ ବେଲି କରି ଏଇଟା କରିନଉଛେଁ। ତ ଏତ୍କି ଏଥି ବନେଇ ଗୁଡ଼ା ହେଇଯାଇଥିଲା। ଆଉ କରିପାରବାର୍ କଥା ଖାଲି, ଆମେମାନେ ନାଇଁ କରବାର୍ କେନ, ବାକି କଲେ ସବୁ ଜିନିଷ୍ ପୁରା ବହୁତ ହେସି ଭଲ୍ କରି କଲେ। ଆରୁ ଏନ୍ତା ଜିନିଷ୍ ମାନେ କରି କରି କରବାର୍ ଖାଇବାର୍ କଥା ଘରେ, ତ ଦେଖିକରି ବନାବାର୍ କଥା। ଆଉ ଆମେମାନେ ନାଇଁ କରିପାରବାର୍ କେନ, ନାଇଁ ହେଲେ ଦେଖୁନ୍ କେତେ ସାରା ହେଇଯାଇଛେ ଯେ, ଆଉ ସବୁ ମୁଇଁ ଇହାଦେ ବେଲି ସାରିଲିନ। ତ ଦେଖ୍ମା ଯାଉଁ, ଆଉ ବଢ଼ିଆ ହେଇଛେ, ଗୁଟେ ବି ନା ଫାଟି। ତେଲ୍ ବସେଇଛେଁ ଗୁଟେ କଢ଼େଇରେ, ଦେଖୁନ୍, ଆଉ ତେଲ୍ ଗରମ ହେଲାନ। ବେଶୀ ବି ଗରମ ଥି ନାଇଁ ଦେବେ, ବେଶୀ ଗରମ ଥି ଯଦି ଦେବେ ବେଲେ ଲାଲ୍ ହେଇଯିବା ଆଉ ଭିତରଟା ହେଇ ନାଇଁ ପାରେ, ତ ଭଲ୍ ନାଇଁ ଲାଗେ, ବିସ୍କୁଟ୍ ବେଦ୍ ବେଦ୍ କର୍ବା। ଆଉ ଟିକେ କମ୍ ଆଞ୍ଚ ନୁ ଯଦି ଦେବେ ବେଲେ ବଢ଼ିଆ ହେବା। ତ ଦେଖୁନ୍, ଇହାଦେ ମୋର୍ ତେଲ୍ ହେଇଗଲାନ, ଆଉ ମୁଇଁ ଏଥି ସବୁ ବିସ୍କୁଟ୍ ମାନଙ୍କୁ ଦେମି, ଆଉ ଏହାକେ ଫ୍ରାଏ କରବାର୍ ଅଛେ। ତ ଇହାଦେ ଏଥି ଦେଇନେମି ଯେତ୍କି ଧରବା, ତାର୍ପରେ ଆଉ ଥରେକେ ବାକିଟା ଫେର୍ ଦେମି। ତ ଦେଖୁନ୍, ଆପଣମାନେ ଦେଖୁଥାଉନ୍ ଆଉ କେନ୍ତା ଯେ, ଆଉ କମେଣ୍ଟ କରବେ ସମସ୍ତେ। କମେଣ୍ଟ କେହି ନା କରବାର୍, ଆଉ କମେଣ୍ଟ ନା କଲେ କିନି ଭିଡ଼ିଓ ବନାବାର୍କେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଦୁଇ ତିନି ଜଣଙ୍କୁ ଛାଡ଼ି ନେଲେ ବି କେହି ବି କମେଣ୍ଟ ନାଇଁ କର୍ବା। ଆରୁ ଇଟା ତ କାଁ ହେଲା ଯେ ଭିଡ଼ିଓ ବି କେହି ଦେଖବାର୍ ନି, ଆରୁ ଭିଡ଼ିଓକେ ଗୁଟେ କର୍ବାର୍ ଲାଗି କେଡ଼େ କଷ୍ଟ କରବାର୍କେ ପଡୁଛେ, କେଡ଼େ ତରସର କରବାର୍କେ ପଡୁଛେ। ଆର୍ ଆପଣମାନେ କିଏ ଯଦି ନାଇଁ ଦେଖିବେ ବୋଇଲେ ଭଲ୍ ବି ନାଇଁ ଲାଗେ। ଯେନ୍ମାନେ ଆମର୍ ସବସ୍କ୍ରାଇବର୍ ମାନଙ୍କୁ ମୁଇଁ କହୁଛେଁ, ତ ଦେଖିବେ, ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖିବେ। ଆର୍ ଦେଖୁନ୍, ମୁଇଁ ଏଟାକେ ଛାନୁଛେଁ, ଆଉ ଗୁଟେ ସାଇଡ଼୍ ଟିକେ ହେଇଗଲା ପରେ ଉଲ୍ଟାବେ, ଆଉ ଆର ସାଇଡ଼୍ଟା ଫେର୍ ଦେଖିବେ। ଆଉ ଯଦି ଏମିତି କରି ଉଲ୍ଟେଇ ନେବେ ବେଲେ ଟିକେ ଭାଙ୍ଗିଯିବା ବି। ଆଉ ଏଇଟା ବିଲକୁଲ ବି ନାଇଁ ଫାଟୁଥାଇ ଆର୍ ନାଇଁ ଫାଟେ ବି। ଆପଣମାନେ କରି ଦେଖିବେ, ଟ୍ରାଏ କରି ଦେଖିବେ। ଆମର୍ ପିଠା ହଉ କି ମଡ଼ା ହଉ, ଟିକେ ଫାଟି ଆସି ପଛେ, ଆଉ ଏଇଟା କିନ୍ତୁ କେନ୍ତା ଇଏ ବିଲକୁଲ ନାଇଁ ଫାଟି ଆଉ ବଢ଼ିଆ ହେଇଥିଲା। ଏଠି ତେଲ୍ ଦେଇକରି ଚିଟକା ହେଇଛେ, ଆଉ ତାରପରେ ପାଏନ୍ର ବ୍ୟବହାର ବି ନାଇଁ କରାହେଇ, ଖାଲି ଗୋରସ୍ ଟିକେ, ଫୁଟାଲା ଗୋରସ୍ ଟିକେ ଦିଆହେଇଛେ। ତ ହେଥିର୍ ଲାଗି କେନ୍ତା ଇଏ ବିଲକୁଲ ବି ନା ଫାଟେ। ତ ଭଲ୍ ହେଇଥିଲା। ଆରୁ ମୁଇଁ ଯେତେଟା ରେସିପି ବନାଲିନ, ଏଇଟା ମତେ ଜହ ବଢ଼ିଆ, ଜହ ସହଜିଆ ଲାଗଲା। ତ ଏଇଟା ବହୁତ କମ୍ ଟାଇମ୍ ନୁ ଆଉ କମ୍ ମେହନତ ନୁ ହେଇଯାଉଛେ, ଆରୁ କମ୍ ଜିନିଷ୍ ବି ଲାଗୁଛେ, ଆର୍ ଭଲ୍ ବି ଲାଗୁଥିଲା। ତ ଆପଣମାନେ ଏଥି ଚାହିଁଲେ ଇଲାଚି ବି ଦେଇପାରବେ। ତ ମୁଇଁ ଇଲାଚି ନାଇଁ ଦେଇ, ମୁଇଁ ସାଦା କରି କରିଥିଲି। ଆଉ ଆପଣମାନେ ଚାହିଁଲେ ଇଲାଚି ଦେଇପାରବେ, ଆଉ କାଣା ବି ଦେଇପାରବେ, ଏନ୍ତା ପାନ୍ ମହୁରି ଦେଇପାରବେ, ଯାହାକେ ଯେନ୍ଟା ପସନ୍ଦ ଦେଇପାରବେ। ତ ମୁଇଁ କିଛି ନାଇଁ ଦେଇଥି। ଆଉ ଦେଖୁନ୍, ଏଇଟା ହେଇଯିବା ଏନ୍ତା 5 ମିନିଟ୍ ଆର୍କେ ଲାଗୁଛେ, ଟିକେ ସୁସ୍ତା ଫ୍ରାଏ ହେବା, ଆଉ ଜଲ୍ଦି ଗଲା କଲେ ନା ହୁଏ। ଟିକେ ଦେଖୁନ୍, ଇହାଦେ ବଦଲିଲାନ କଲର୍, ଆଉ ଗୋଲ୍ଡେନ୍ କଲର୍ ଟିକେ ଆସି ବସଲାନ। ତ ଏଇଟା ଆଉ ଟିକେ ହେବା, ଆଉ ମିନିଟେ 2 ମିନିଟ୍ ଲାଗ୍ବା। ତ ଦେଖୁନ୍, ଏଇଟା ବନାବାରଟା ବହୁତ ଇଜି ଏ। ଆଉ ମୁଇଁ କେନ୍ତା କେନ୍ତା କଲି ଯେ ହେଇ ହିସାବେ ବନେଇ ଦେଖିବେ ଥରେ ଆପଣମାନେ ଆର୍ କହେବେ। ତ ବିସ୍କୁଟ୍ ବେଲେ ଆମେ କେନୁ ଘରେ ବିସ୍କୁଟ୍ କେନୁ ବନେଇ ହେବା ଯେ ବୋଲବେ, ଓଭେନ୍ ହେଲେ ଯାକି କାଣା ହେଲେ ଯାକି ନାଇଁ, ଓଭେନ୍ ନାଇଁ ହେଲେ ବି ଆମେ ଏନ୍ତା କରି ବି ବନେଇ ପାର୍ମା। ତ ଇଥି ଚିନି ଯେନ୍ କିନି ଯେନ୍ ମୁଇଁ ନାଇଁ ବିଲି ଚିନିଟା ଯେନ୍ ଗୁଟା ଗୁଟା ଯେନ୍ ଦେଇଛେଁ, ଏ ଚିନିଟା ସବୁ ଉପରକେ ଉପରକେ ଆସିଥିଲା ଆରୁ ବଢ଼ିଆ ହେଇଥିଲା। ତ ଦେଖୁନ୍, ଇହାଦେ ଫେର୍ ହେଇଗଲାନ ବିସ୍କୁଟ୍। ଆଉ ଇହାଦେ ଇଟାକେ ଦେମା ତେଲ୍ନୁ, କଢ଼େଇନୁ କାଢ଼ି ଆନ୍ମା, ଆରୁ ଫେର୍ ବାକିଟା ମାନେ ଯେନ୍ ଅଛେ ସେଟାକେ ଫେର୍ ଫ୍ରାଏ କର୍ମା। ତ ଦେଖୁନ୍, ଏଇଟା ହେଇଗଲାନ ବିସ୍କୁଟ୍। ଆଉ ମୁଇଁ ଭାଙ୍ଗି କରି ବି ପଛେ ଦେଖାମି ଆପଣମାନଙ୍କୁ। ପୁରା ବଢ଼ିଆ ଲାଗୁଥିଲା ଆଉ ବିସ୍କୁଟ୍ ପୁରା ଭଲ୍ ହେଇଥିଲା, କୁରୁମ୍ କୁରୁମ୍ କରୁଥିଲା। ତ ଦେଖୁନ୍, ହେଇଗଲାନ ଥରେ, ତାପରେ ଫେର୍ ବାକିଟା ମାନଙ୍କୁ ଦେମା ଏଥି। ତ ଫ୍ରାଏ କରବାର୍ ଲାଗି ଖାଲି ଏନ୍ ଟିକେ ଟାଇମ୍ ଲାଗୁଛେ, ଆଉ ବନାବାର୍ ଲାଗି ବିଲକୁଲ ବି ଟାଇମ୍ ନାଇଁ ଲାଗ୍ବା। ତ ଦେଖୁନ୍, ଇଟା ବାକିଟା ମାନଙ୍କୁ ଏଇଥି ଫେର୍ ଦେଇନେମା, ଯେତ୍କି ଧରବା ହେତ୍କି, ଆଉ ବେଶୀ ଦେଇନେଲେ ବି ଭଲ୍ ନା ହୁଏ। ତ ଏଟାକେ ଦେଇକରି ତାର୍ପରେ ଦେଖ୍ମା, ସବୁ କରିସାରିଲେ ମୁଇଁ ଦେଖାମି ଆପଣମାନଙ୍କୁ। ଆଉ ଥରେ ଯେନ୍ତେ ଟ୍ରାଏ କରିବେ ଆପଣମାନେ। ତ ଏ ବିସ୍କୁଟ୍ ଖାଇଲେ ବି କିଛି ଖରାପ ନାଇଁ କରେ, ଆଉ ଅଟା ଆଉ ସୁଜିର, ଆଉ ବାକି ମଇଦାର ଅପେକ୍ଷା ଅଟାର ଖାଇବାର୍ କଥା। ତ ଇଟା ଏତେ ସହଜିଆଟା ଆଉ କେନ ବନାବେ ଆପଣମାନେ, ସମସ୍ତେ ବନେଇ ପାରବେ। ତ ଥରେ ବନେଇକରି କରବେ ଆଉ ଦେଖିବେ କେନ୍ତା ହେଇଥିବା ଯେ। ତ ଦେଖୁନ୍, ଏଇଟା ହେଇଗଲାନ, ଆଉ ଚିନି ମାନେ ଉପରକେ ଉପରକେ ଆସିଛେ। ତ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କହିବେ କମେଣ୍ଟରେ। ତ ଦେଖୁନ୍, ଆଜିର ଭିଡ଼ିଓ ତା ବିସ୍କୁଟଟା ଆଉ ଭାଙ୍ଗିକରି ଦେଖମା।
ଭାଙ୍ଗି ଭିତର ବଢ଼ିଆ ହେଇଛେ। ଆଉ ଏ ଭିଡ଼ିଓ ଟିକେ ଅଲଗା ଦିଶୁଛେ, ବାକି ଆମେ ଖାଇଲୁ ଯେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଭିତରଟା ପୁରା ଶୁଖା ଖାସ୍ତା ଥିଲା, ତ ବଢ଼ିଆ ସେ ହେଇଛେ। ଆଉ କେନ୍ସି ବିସ୍କୁଟ ବି ଭାଙ୍ଗିନି, ଦେଖୁନ୍, ସବୁ ବିସ୍କୁଟ ପୁରା ଗୋଟା ଗୋଟା ଅଛି। ହଁ, ଦେଖିଲେ କାକରା ପିଠା, ସୁଆଁଲି ପିଠା ବାଗିର୍ ଦିଶୁଛେ, ବାକି ନୁହେଁ। ତ କରି ଦେଖିବେ। ଦେଖୁନ୍, ଇଟା ବଢ଼ିଆ ହେଇଥିଲା ପୁରା, ଆର୍ କେନ୍ତା ମସ୍ତ ଲାଗୁଥିଲା ବି। ଆରୁ ଭିତରଟା ଖାଇବ ବେଲେ ଚିନି ଦାନା ମାନେ ସବୁ ଉପରକେ ଉପରକେ ଉଠିଛେ। ଦେଖୁନ୍, ମୁଇଁ ହେନ୍ତା କରି ହେଥିର୍ଲାଗି ଚିନିଟା ଦେଇଥିଲି। ତ ଆଜିର ଭିଡ଼ିଓଟା ଇନୁ ରଖମା।